ବରକୁ ୬୩, କନ୍ୟାକୁ ୬୭, ଜଗନ୍ନାଥ ମନ୍ଦିରରେ ପଡ଼ିଲା ବରଣମାଳ। ବରକୁ ୬୩, କନ୍ୟାକୁ ୬୭। ନାତି ନାତୁଣୀ ଖେଳାଇବା ବୟସରେ ଉଭୟ ପରସ୍ପର ପ୍ରେମରେ ପଡ଼ିଛନ୍ତି। ତାହା ପୁଣି ବିଲରେ ଧାନ କାଟୁ କାଟୁ। ପ୍ରେମରେ ପଡ଼ିବା ପରେ ଅପବାଦ ନ ମୁଣ୍ଡାଇ ଏହି ପ୍ରେମ ପକ୍ଷୀ ବିବାହ କରିଛନ୍ତି। ଏପରି ଅଜବ ପ୍ରେମ କାହାଣୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗଗୁଆ ପଞ୍ଚାୟତ ଗୁଳୁଦିଆ ଗାଁର ଶକ୍ତିପ୍ରସାଦ ମିସ୍ତ୍ରୀ। ବୟସ ୬୩, ପାଟିପାଙ୍ଗୁଳା ହୋଇଗଲାଣି। ଦୁଇ ପୁଅ ଓ ଗୋଟିଏ ଝିଅର ବାପା ହୋଇଛନ୍ତି ଶକ୍ତିପ୍ରସାଦ। ପୁଅ ଓ ଝିଅଙ୍କ ବାହାଘର ହୋଇଯାଇଛି। ନାତି ନାତୁଣୀ ଖେଳାଇବା ବୟସରେ ଶକ୍ତିଙ୍କ ହାତ ଛାଡ଼ିଦେଲେ 7 ଜନମର ଜୀବନସାଥୀ। 6 ବର୍ଷ ତଳେ ପତ୍ନୀଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ଶକ୍ତି। ଏପରି ଦୁଃଖଦ ସମୟରେ ପୁଅ, ବୋହୂ, ଝିଅ ଓ ଜ୍ୱାଇଁ କେହି ସମବେଦନା ଜଣାଇଲେ ନାହିଁ। ତାଙ୍କ ଦେହପା କଥା ବୁଝିଲେ ନାହିଁ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଶକ୍ତି। କାମଦାମ କରି ଚଳୁଥିବା ଶକ୍ତିଙ୍କ ଜୀବନ ଯନ୍ତ୍ରଣାଦାୟକ ହୋଇପଡ଼ିଥିଲା। ସେଥିପାଇଁ ସେ ଜୀବନସାଥୀ ଖୋଜିବାରେ ଲାଗି ପଡ଼ିଥିଲେ।
କ'ଣ ପାଇଁ ଆପଣ ବାହା ହେଲେ ବୟସରେ?
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ବାହା ହେଲି, ବୁଝିଲେ। ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି।
କେତେ ବର୍ଷ ବୟସରେ ବାହା ହେଲେ?
ଏବେ ୬୫ ବର୍ଷ। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା ଆଉ କ'ଣ।
କେମିତି କ'ଣ ଚିହ୍ନିଲେ ସେ ଯୋଉ?
ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ। ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା। ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଭିତରେ ଆମର ଭଲ ପାଇବା ହେଇଗଲା।
ଆମ ନାମ ତ ଭଜେଶ୍ୱରୀ ମଣ୍ଡଳ।
କ'ଣ ହେଇଛି?
କ'ଣ ହବ, ସବୁ କୋ ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କିଏ ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।
କେତେ ଦିନ ହେବ ବାହା ହେଲେଣି?
ଏଇ ତ କାଲି ତ।
ଶକ୍ତିଙ୍କ ପରିଶ୍ରମ ଦଶା ଭୋଗୁଥିଲେ ଭଜେଶ୍ୱରୀ। ବୟସ ୬୭ ହେବ। ଦୁଇ ପୁଅ, ଝିଅ ଓ ସ୍ୱାମୀକୁ ନେଇ ପୁରା ସଂସାର। ପୁଅ ଝିଅଙ୍କ ବାହାଘର ମଧ୍ୟ ହୋଇଯାଇଛି। ମୁଣ୍ଡକୁ ହାତ ପାଇଗଲା ପରେ ପୁଅ, ବୋହୂ, ଝିଅ ଓ ଜ୍ୱାଇଁ କେହି ବୁଢ଼ା ବାପା ମାଙ୍କୁ ପଚାରିଲେ ନାହିଁ। ୧.୫ ବର୍ଷ ତଳେ ଭଜେଶ୍ୱରୀ ତାଙ୍କ ସିନ୍ଦୁର ହରାଇଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଭଜେଶ୍ୱରୀଙ୍କୁ ପଚାରିଲେ ନାହିଁ ପରିବାର। ସମ୍ପୂର୍ଣ୍ଣ ଏକଲା ହୋଇଯାଇଥିଲେ। ଭଜେଶ୍ୱରୀ ସାହାରା ଖୋଜି ବୁଲୁଥିବା ବେଳେ ଶକ୍ତିଙ୍କ ସହିତ ଦେଖା ହୋଇଥିଲା। ଉଭୟ ବିଲରେ ଧାନ କାଟୁଥିବା ବେଳେ ପରସ୍ପର ପ୍ରେମରେ ପଡ଼ିଗଲେ। ମନର ମିଳନ ହେଲା ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ଏ ଖବର ପ୍ରଚାରିତ ହେବା ପରେ ଭଜେଶ୍ୱରୀ ଓ ଶକ୍ତିଙ୍କ ପୁଅ, ବୋହୂ ଓ ଝିଅମାନେ ପ୍ରତିବନ୍ଧକ ସାଜିଥିଲେ। ହେଲେ କାହା କଥା ଶୁଣିଲେ ନାହିଁ ଏହି ପ୍ରେମ ପକ୍ଷୀ। ସୋମବାର ମହାକାଳପଡ଼ାର କାକଟପୁର ଜଗନ୍ନାଥ ମନ୍ଦିରରେ ଉଭୟ ବିବାହ କରିଥିଲେ। ମନ୍ଦିରରେ ଉଭୟ ବରଣମାଳା ପିନ୍ଧାଇ ବିବାହ କରିଛନ୍ତି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଭିଗୁରାମ ମଣ୍ଡଳ, ଘର ବଡ଼ପାଳ।
କହିବେ ଭୁଗୁରାମ ବାବୁ, ଯେଉଁ କନ୍ୟା ଆଉ ବରଙ୍କ ବୟସ ୬୫ରୁ ଉର୍ଦ୍ଧ୍ୱ, ସେମାନେ ବିବାହ ହେଇଛି, ଆପଣଙ୍କ ଗାଁ ଲୋକ କ'ଣ କହିବେ ସେ ବିଷୟରେ?
ନା, କହିବି କ'ଣ, ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ ଅସହାୟ ଦୁଇ ଜଣ, ଆମେ ଯେଉଁଟା ଜାଣିଛୁ। କିନ୍ତୁ କେହି କାହାକୁ ପଚାରୁନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ଅନୁଭବ କରୁଛନ୍ତି। ଉଭୟ ଦୁଇ ଜଣ କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି। ଆମେ କିନ୍ତୁ ତା ଦେହରେ କିଛି ଜାଣିନୁ କି ଶୁଣିନୁ। ଜଗନ୍ନାଥ ମନ୍ଦିରକୁ ଆସିଥିଲୁ, ଦେଖିଲୁ ଯେ ପ୍ରାପ୍ତ ବୟସରେ ଉଭୟ ଦୁଇ ଜଣଙ୍କର ଯେଉଁ ହସର ବା ଉଭୟ ଦୁଇ ଜଣଙ୍କର ହାତ ଧରିକିରି ଯେଉଁ ଉଭୟ ଦୁଇ ଜଣ ମିଶିଗଲେ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି।
ଜଗନ୍ନାଥ ମଣ୍ଡଳ, ଘର ବଡ଼ପାଳ।
କହିବେ ପରିଣତ ବୟସରେ।
ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ ୬୩ ୬୪ ବର୍ଷ ହେବ। ତେଣୁ ଉଭୟ ବେସରା ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତାଙ୍କର ପିଲା ଛୁଆ ମଧ୍ୟ ପୁଅ ଝିଅ ବୋହୂ ଅଛନ୍ତି। ବୁଢ଼ା ବୁଢ଼ୀ କେହି ପଚାରନ୍ତିନି। ବୁଢ଼ା ସେଇଥିପାଇଁ ସେ ତାଙ୍କର ଚିନ୍ତା କଲେ ଶେଷ ଜୀବନରେ ଯେ ମୁଁ ସେ ଜୀବନରେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ଜୀବନସାଥୀ ଭାବରେ ଜଣକୁ ଗ୍ରହଣ କରିବି। କନ୍ୟା ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି ପଚାରୁନାହାନ୍ତି। ତେଣୁ ସେ ବି ଜୀବନସାଥୀ ଜଣଙ୍କୁ ଆଶ୍ରା କରି ବଞ୍ଚିବା ପାଇଁ ସେ ତାଙ୍କର ଉଭୟ ମନୋନୀତ ହେଇକି ବାହାଘର କରିଛନ୍ତି।
କେନ୍ଦ୍ରାପଡ଼ାରୁ କମଲ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।